ଭାବନ୍ତୁ ତ, ଇତିହାସର ସବୁଠାରୁ ବଡ଼ ସାମ୍ରାଜ୍ୟଗୁଡ଼ିକ ମଧ୍ୟରୁ ଗୋଟିଏକୁ ଧ୍ୱଂସ କରିବା ପାଇଁ କ'ଣ ଦରକାର? ଅସ୍ତ୍ରଶସ୍ତ୍ର? ବିଶାଳ ସେନା? ନା, କେବଳ ଜଣେ ବ୍ୟକ୍ତିର ତୀକ୍ଷ୍ଣ ବୁଦ୍ଧି ଏବଂ ପ୍ରତିଶୋଧର ନିଆଁ। ଆଜି ଆମେ ଏପରି ଏକ ଚରିତ୍ର ବିଷୟରେ ଆଲୋଚନା କରିବା, ଯାହାଙ୍କୁ ମହାଭାରତର ସବୁଠାରୁ ବଡ଼ ମାଷ୍ଟରମାଇଣ୍ଡ କୁହାଯାଇପାରେ। ସେ ହେଲେ ଗାନ୍ଧାର ରାଜକୁମାର ଶକୁନି। ଲୋକେ ତାଙ୍କୁ କେବଳ ଜଣେ ସାଧାରଣ ଖଳନାୟକ ଭାବେ ଦେଖନ୍ତି, କିନ୍ତୁ ପ୍ରକୃତରେ ସେ ଥିଲେ ବିଶୃଙ୍ଖଳା ସୃଷ୍ଟି କରିବାର ଜଣେ ଅସାଧାରଣ ରଣନୀତିଜ୍ଞ। ଆସନ୍ତୁ ତାଙ୍କ ଚରିତ୍ରର ଗଭୀରତାକୁ ବୁଝିବା।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ କେତୋଟି ଦିଗ ଉପରେ ନଜର ପକାଇବା। ପ୍ରଥମେ ତାଙ୍କ ନାମ ଓ ଜନ୍ମରେ ରହସ୍ୟ, ତାପରେ କିପରି ସେ ହସ୍ତିନାପୁରରେ ଷଡ଼ଯନ୍ତ୍ରର ଜାଲ ବୁଣିଲେ, ପଶା ଖେଳରେ ତାଙ୍କର ଗ୍ରାଣ୍ଡମାଷ୍ଟର ଚାଲ, କୁରୁକ୍ଷେତ୍ର ଯୁଦ୍ଧରେ ତାଙ୍କର ମାୟାବୀ ରଣନୀତି ଏବଂ ଶେଷରେ ଲୋକକଥାରେ ଲୁଚି ରହିଥିବା ତାଙ୍କର ଦୁଃଖଦ ପ୍ରତିଶୋଧର କାହାଣୀ।
ଆଚ୍ଛା, ଆସନ୍ତୁ ଆମର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିବା, ଯାହାକୁ ଆମେ କହିପାରିବା ଶାଗୁଣାର ଚେର।
ପ୍ରଥମେ ତାଙ୍କ ନାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଶକୁନି। ସଂସ୍କୃତରେ ଏହାର ଅର୍ଥ ହେଉଛି ଏକ ବଡ଼ ପକ୍ଷୀ, ବିଶେଷ କରି ଏକ ଶାଗୁଣା। ଏହା କୌଣସି ସାଧାରଣ ନାମ ନୁହେଁ, ବରଂ ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଦର୍ଶାଉଛି। ଗୋଟେ ଶାଗୁଣା କିପରି ଉପରେ ଉଡ଼ି ଉଡ଼ି ସଠିକ୍ ସମୟର ଅପେକ୍ଷା କରେ, ଠିକ୍ ସେହିପରି ଶକୁନି ମଧ୍ୟ କୁରୁବଂଶ ଉପରେ ନଜର ରଖିଥିଲେ ନିଜର ଶିକାର ପାଇଁ। ଏକଦମ ସୁଯୋଗବାଦୀ ଏବଂ ଶିକାରୀ ପ୍ରବୃତ୍ତିର।
ଆଉ ଗୋଟିଏ ବହୁତ ଆଶ୍ଚର୍ଯ୍ୟଜନକ କଥା ଜାଣିଛନ୍ତି? ମହାଭାରତ ଅନୁଯାୟୀ ଶକୁନି କେବଳ ଜଣେ ମଣିଷ ନଥିଲେ, ସେ ଥିଲେ ସ୍ୱୟଂ ଦ୍ୱାପରଙ୍କ ଅବତାର। ହଁ, ହିନ୍ଦୁ କାଳଚକ୍ରର ତୃତୀୟ ଯୁଗର ଦେବତା। ଗ୍ରନ୍ଥରେ କୁହାଯାଇଛି ଯେ ଦେବତାମାନଙ୍କ କ୍ରୋଧରୁ ତାଙ୍କର ଜନ୍ମ। ଆଉ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛନ୍ତି? ପୃଥିବୀରେ ଧର୍ମର ବିନାଶ କରିବା। ମାନେ ତାଙ୍କର ଏହି ବିନାଶକାରୀ କାର୍ଯ୍ୟଗୁଡ଼ିକ ପଛରେ ଏକ ପ୍ରକାରର ଦୈବୀ ସ୍ୱୀକୃତି ଥିଲା।
ଏବେ ଦ୍ୱିତୀୟ ଭାଗକୁ ଯିବା, ଯେଉଁଠି ସେ ସାଜିଲେ କୁରୁ ବିଶୃଙ୍ଖଳାର ମୁଖ୍ୟ ନିର୍ମାତା।
ଭାବନ୍ତୁ, ଗାନ୍ଧାରର ଜଣେ ରାଜକୁମାର ଆସି ହସ୍ତିନାପୁରରେ ସବୁଦିନ ପାଇଁ ରହିଗଲେ। କାହିଁକି? କାରଣ ତାଙ୍କ ଭଉଣୀ ଗାନ୍ଧାରୀ ନିଜ ଆଖିରେ ପଟି ବାନ୍ଧି ଦେଇଥିଲେ। ଆଉ ସେହି ସୁଯୋଗରେ ଶକୁନି ନିଜ ପୁତୁରା, ବିଶେଷ କରି କୌରବମାନଙ୍କ ମାନସିକତାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କଲେ। ନିଜର ଜଣେ ମାମୁଁ ଭାବରେ ସେ ଦୁର୍ଯ୍ୟୋଧନଙ୍କ ସହ ଏମିତି ଏକ ଘନିଷ୍ଠ ଆଉ ଷଡ଼ଯନ୍ତ୍ରକାରୀ ମେଣ୍ଟ ଗଠନ କଲେ, ଯାହା ପାଣ୍ଡବମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଲା। ଆଉ ଏହି ସମ୍ପର୍କକୁ ଆଦି ପର୍ବରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଶୁଣନ୍ତୁ। ସେଥିରେ ଲେଖାଅଛି, ଦୁର୍ଯ୍ୟୋଧନ ହେଉଛନ୍ତି କ୍ରୋଧର ବୃକ୍ଷ, ଆଉ ଶକୁନି ହେଉଛନ୍ତି ଏହାର ଶାଖା। ଏହାର ଅର୍ଥ ବୁଝୁଛନ୍ତି ତ? ଗଛ ଯେତେ ବଡ଼ ହେଲେ ବି ବିନା ଡାଳରେ ସେ କେବେ ବି ବ୍ୟାପିପାରିବ ନାହିଁ। ଦୁର୍ଯ୍ୟୋଧନଙ୍କ ଭିତରେ ରାଗ ଥିଲା ସତ, କିନ୍ତୁ ଶକୁନିଙ୍କର ସେହି ବିଷାକ୍ତ ରଣନୀତି ବିନା ସେହି ରାଗ କେବେ ବି ଏତେ ଭୟଙ୍କର ରୂପ ନେଇପାରିନଥାନ୍ତା।
ଠିକ୍ ଅଛି, ଏବେ ଆସିବା ମହାଭାରତର ସବୁଠାରୁ ଟେନସନ୍ ଭରା ଅଧ୍ୟାୟକୁ, ପଶା ଖେଳର ଗ୍ରାଣ୍ଡମାଷ୍ଟର। ଏହି ପଶା ଖେଳ କେବଳ ଏକ ଖେଳ ନଥିଲା, ଏହା ଥିଲା ଏକ ମାଷ୍ଟର କ୍ଲାସ୍ ପଲିଟିକାଲ ଥ୍ରିଲର। ଶକୁନିଙ୍କ ପାଖରେ ଏକ ପୂରା ସଲିଡ୍ ପ୍ଲାନ୍ ଥିଲା। ପ୍ରଥମେ ସେ ଜାଣିଥିଲେ ଯେ ଯୁଧିଷ୍ଠିର ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ କୌଶଳ ନାହିଁ। ଦ୍ୱିତୀୟରେ ସେ ଗୋଟିଏ ବହୁତ ଚାଲାକି କଲେ। ଦୁର୍ଯ୍ୟୋଧନଙ୍କ ବଦଳରେ ସେ ନିଜେ ଖେଳିବେ ବୋଲି ପ୍ରସ୍ତାବ ଦେଲେ। ନିୟମ ବିରୁଦ୍ଧ, କିନ୍ତୁ ସମସ୍ତେ ମାନିଗଲେ। ତୃତୀୟରେ ଖେଳ ନାଁରେ ସେ ଖୋଲାଖୋଲି ଠକେଇ କଲେ ଆଉ ତାକୁ ଏମିତି ଦେଖେଇଲେ ଯେମିତି ସେ ବହୁତ କୁଶଳୀ ଖେଳାଳି। କେହି କିଛି ଧରିପାରିଲେନି।
ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସବୁକିଛି ସାରିବା ପାଇଁ ଶକୁନିଙ୍କୁ କେତୋଟି ଚାଲ ଲାଗିଥିଲା ଜାଣିଛନ୍ତି? ମାତ୍ର 20। ହଁ, ଠିକ୍ ଶୁଣିଲେ। କେବଳ 20 ଥର ପଶା ଗଡ଼ାଇ ସେ ଯୁଧିଷ୍ଠିରଙ୍କର ସବୁ ଧନ ସମ୍ପତ୍ତି, ରାଜ୍ୟ, ତାଙ୍କ ଭାଇମାନଙ୍କୁ ଏବଂ ଶେଷରେ ଖୋଦ୍ ଯୁଧିଷ୍ଠିର ଓ ଦ୍ରୌପଦୀଙ୍କୁ ବି ଜିଣି ନେଇଥିଲେ। ଗୋଟିଏ ବିଶାଳ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ ମାତ୍ର 20ଟି କ୍ୟାଲକୁଲେଟେଡ୍ ଥ୍ରୋ। ଇଏ ହେଉଛି ତାଙ୍କର ଅସଲ ମାଷ୍ଟରମାଇଣ୍ଡ ଖେଳ।
ଏବେ ନଜର ପକାଇବା ଚତୁର୍ଥ ପର୍ଯ୍ୟାୟ ଉପରେ, ମହାଯୁଦ୍ଧରେ ତାଙ୍କର ରଣନୀତି। କୁରୁକ୍ଷେତ୍ର ଯୁଦ୍ଧରେ ଶକୁନି କେବଳ ପଛରେ ବସି ନିର୍ଦ୍ଦେଶ ଦେଉନଥିଲେ, ସେ ନିଜେ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ। କିନ୍ତୁ ତାଙ୍କର ଲଢ଼ିବାର ତରିକା ବାକି ଯୋଦ୍ଧାମାନଙ୍କଠାରୁ ବିଲକୁଲ ଅଲଗା ଥିଲା। ସମ୍ମାନଜନକ ଯୁଦ୍ଧ ପରିବର୍ତ୍ତେ ସେ ଛଳନାର ବ୍ୟବହାର କରୁଥିଲେ। ପ୍ରତିବିନ୍ଧଙ୍କ ସହ ସିଧାସଳଖ ଯୁଦ୍ଧ କଲେ, କିନ୍ତୁ ଯେତେବେଳେ ଅର୍ଜୁନଙ୍କ ସାମ୍ନାସାମ୍ନି ହେଲେ, ସେ ମାୟା ଆଉ ଯାଦୁଗରୀର ସାହାରା ନେଲେ, ଯଦିଓ ଅର୍ଜୁନ ତାହାକୁ କାଟି ଦେଇଥିଲେ। ଆଉ ଶେଷରେ ସହଦେବଙ୍କ ସହ ସେହି ମର୍ମନ୍ତୁଦ ଯୁଦ୍ଧ, ଯାହା ତାଙ୍କର ଶେଷ ଯୁଦ୍ଧ ଥିଲା।
ତାଙ୍କର ଏହି ଯୁଦ୍ଧଭୂମିର ଯାତ୍ରାକୁ ଟିକେ ଦେଖନ୍ତୁ।
ପ୍ରଥମ ଦିନରୁ ଆରମ୍ଭ କରି ମଝିରେ ମାୟାବୀ ଖେଳ, ଆଉ ତାପରେ ଆସିଲା 18ତମ ଦିନ। ସେହି ଦିନ ତାଙ୍କ ଆଖି ସାମ୍ନାରେ ସହଦେବ ତାଙ୍କ ପୁଅ ଉଲୁକଙ୍କୁ ମାରିଦେଲେ। ନିଜ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଆଉ ରାଗରେ ପାଗଳ ପ୍ରାୟ ଶକୁନି ସହଦେବଙ୍କ ଉପରକୁ ଆକ୍ରମଣ କଲେ। କିନ୍ତୁ ସହଦେବଙ୍କର ଗୋଟିଏ ଶକ୍ତିଶାଳୀ ତୀର ଶକୁନିଙ୍କ ମୁଣ୍ଡ ଛିଣ୍ଡାଇଦେଲା। ଆଉ ଏମିତି ଭାବେ ଶେଷ ହେଲା ଗୋଟେ ଭୟଙ୍କର ମାଷ୍ଟରମାଇଣ୍ଡର ଅଧ୍ୟାୟ।
କିନ୍ତୁ ରୁହନ୍ତୁ, କାହାଣୀ ଏତିକିରେ ଶେଷ ହେଉନାହିଁ। ଏବେ ଆମେ ଆସିଛୁ ଶେଷ ପର୍ଯ୍ୟାୟକୁ, ଲୋକକଥା ଏବଂ ପ୍ରତିଶୋଧର କାହାଣୀ, ଯାହା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିବ।
ଦେଖନ୍ତୁ, ମୂଳ ମହାଭାରତରେ କୁହାଯାଇଛି ଯେ ଶକୁନିଙ୍କ ପରିବାର ମୁକ୍ତ ଥିଲେ, ରାଜସୂୟ ଯଜ୍ଞରେ ଯୋଗ ଦେଇଥିଲେ ଆଉ କୁରୁକ୍ଷେତ୍ରରେ ତାଙ୍କ ସାଥିରେ ଲଢ଼ିଥିଲେ। କିନ୍ତୁ ଆମର ଓଡ଼ିଆ ମହାଭାରତ ଆଉ ଜୈନ କାହାଣୀ ପରି ଆଞ୍ଚଳିକ ଲୋକକଥାରେ ଗୋଟେ ଅଲଗା ହିଁ କାହାଣୀ ଅଛି। ସେଥିରେ କୁହାଯାଇଛି ଯେ କୁରୁମାନେ ଶକୁନିଙ୍କ ପୂରା ପରିବାରକୁ ବନ୍ଦୀ କରିଦେଇଥିଲେ ଆଉ ଖାଇବାକୁ ନ ଦେଇ ଭୋକରେ ମାରିଦେଇଥିଲେ। ପରିବାର ଲୋକେ ନିଜର ସବୁ ଖାଦ୍ୟ ଶକୁନିଙ୍କୁ ଦେଇଥିଲେ, ଯେମିତିକି ସେ ବଞ୍ଚିବେ ଆଉ ପ୍ରତିଶୋଧ ନେବେ। ଏପରିକି ତାଙ୍କର ସେହି ଯାଦୁକରୀ ପଶାକାଠି ନିଜ ମୃତ ବାପାଙ୍କ ହାଡ଼ରୁ ତିଆରି ହୋଇଥିଲା ବୋଲି କୁହାଯାଏ। ଏହି କଥାଟି ତାଙ୍କୁ ଗୋଟେ ସାଧାରଣ ଖଳନାୟକରୁ ଆଣି ଗୋଟେ ଦୁଃଖୀ, ପ୍ରତିଶୋଧ ପାଗଳ ମଣିଷ ରୂପେ ଛିଡ଼ା କରାଏ।
ତେଣୁ ସବୁକିଛି ଦେଖିଲା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଶକୁନି ପ୍ରକୃତରେ କିଏ ଥିଲେ? ସେ କ'ଣ କେବଳ ବିଶୃଙ୍ଖଳା ସୃଷ୍ଟି କରୁଥିବା ଜଣେ କ୍ରୂର ମାଷ୍ଟରମାଇଣ୍ଡ ଥିଲେ, ନା ଇତିହାସ ଦ୍ୱାରା ଅଲଗା ଭାବରେ ଚିତ୍ରଣ ହୋଇଥିବା ପରିସ୍ଥିତିର ଜଣେ ଦୁଃଖଦ ଶିକାର? ଏହି ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ବାଧ୍ୟ କରେ ମହାଭାରତର ଏହି ଅଦ୍ୱିତୀୟ ରଣନୀତିଜ୍ଞଙ୍କୁ ଆଉ ଥରେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ପାଇଁ। ଆପଣ କ'ଣ ଭାବୁଛନ୍ତି? ଏହା ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ବିଶ୍ଳେଷଣରେ ଏତିକି। ପୁଣି ଭେଟ ହେବା ଏମିତି କିଛି ନୂଆ ତଥ୍ୟ ସହିତ। ନମସ୍କାର।